ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶହୀଦନଗର ଦୁର୍ଗା ମଣ୍ଡପ ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ କିନ୍ନର ରକ୍ତଦାନ କରିଛନ୍ତି। 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରକ୍ତଜନିତ ସମସ୍ୟାରେ ଯେପରି କେହି ମୃତ୍ୟୁବରଣ ନ କରନ୍ତି, ସେ ନେଇ ପ୍ରତିଜ୍ଞାବଦ୍ଧ ସ୍ୱେଚ୍ଛାସେବୀ। ଏହି ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ପୂର୍ବତନ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଦେଇଛୁ ମଧ୍ୟମର, ଯାହା ହେଉଛି କି ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ମହାମାରୀ ଏମିତି ହେଇଛି ପୃଥିବୀରେ, ସେ ମହାମାରୀକି ନେଇକି ଭାରତବର୍ଷ କ'ଣ ଓଡ଼ିଶା କ'ଣ ଆମେ ଭୁବନେଶ୍ୱରରେ ରକ୍ତଜନିତ ସମସ୍ୟା ଏମିତି ସୃଷ୍ଟି ନ ହେବ। କାରଣ ଏଇ ରକ୍ତ ନେଇକି ଆମର ଦେଖିବେ ଥାଲାସେମିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ରୋଗ ରହୁଛି, ଆମର ଆଜି ଯୁବକମାନେ ୱାର୍ଡ଼ ନମ୍ବର 34, ୱାର୍ଡ଼ ନମ୍ବର 30, ward number 28ରୁ ସମସ୍ତେ ଆଗେଇ ଆସିଛନ୍ତି।
ତୁ ମୋ ପରିବାର ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଛି। ଆଜି ଆମେ ପାଖାପାଖି 200 ଟାର୍ଗେଟ୍ ରଖିଛୁ। ଏବେ ବର୍ତ୍ତମାନ 70 ପାଖାପାଖି କଲେକ୍ସନ୍ ହେଲାଣି। ଆଉ ବିଶେଷ କରି ଆମେ ଯେଉଁ ନବୀନ ବାବୁଙ୍କର ଯେଉଁ ପ୍ରେରଣା ରହିଛି ଏବଂ ଜୀବନବିନ୍ଦୁ କାର୍ଯ୍ୟକୁ ସମସ୍ତ ମାନେ ଓଡ଼ିଶାବାସୀ, ବିଶେଷ କରି ଆମର ଆଜି 3ଟି ୱାର୍ଡ଼ରେ ଏକାଠି କରାହେଇକି ଶହୀଦନଗର ମଣ୍ଡପରେ କରାହେଇଛି। ଆମେ ନବୀନ ବାବୁଙ୍କର ଆହ୍ୱାନ କରିବା, ଆମେ କୌଣସି ବ୍ୟକ୍ତି ରକ୍ତ ଅଭାବରୁ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାହେଉଛି।